ଆଉ କେଇ ଘଣ୍ଟା ପରେ ପୃଥିବୀ ପୃଷ୍ଠକୁ ଆସିବ ନୂତନ ବର୍ଷ 2024। ଏବେ ସମସ୍ତେ ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ କରିବା ଲାଗି ପ୍ରସ୍ତୁତ ହେଉଛନ୍ତି। ସମସ୍ତଙ୍କ ପାଇଁ ନୂତନ ବର୍ଷ ଆସ୍ଥା, ଆଶ୍ୱାସନା ଓ ସମୃଦ୍ଧିର ବର୍ଷ ହେଉ। ଏହି ଅବସରରେ ନୂଆ ବର୍ଷକୁ ସ୍ୱାଗତ ଜଣାଇବା ପାଇଁ ଭିକ୍ଟୋରିଆ ସ୍ମୃତି ସୌଧ ନିକଟରେ କଳିଙ୍ଗ ଟିଭି ପକ୍ଷରୁ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କେଉଁ ରୂପ ନେବ 2024, ସେଇ ଆଶା ଆକାଂକ୍ଷାକୁ ନେଇ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ନେଇ ଏକ ଭିନ୍ନ ଢଙ୍ଗରେ ଆଲୋଚନା କରିଛନ୍ତି Kalinga TV Kolkata bureau head Pramod Mohanty.
ନୂତନ ବର୍ଷ 2024କୁ କଳିଙ୍ଗ ଟିଭିର ସ୍ୱାଗତ। ଆମେ ଆଶା କରନ୍ତି ଏହି ନୂତନ ବର୍ଷ ପ୍ରତ୍ୟେକଙ୍କ ପାଇଁ ସୁଖ, ସମୃଦ୍ଧି ଏବଂ ପ୍ରଗତିର ବର୍ଷ ହେଉ। ଏବଂ ଏହା ମଧ୍ୟ ଜାଣନ୍ତି ଯେଉଁ 2023ରେ ବହୁ ପ୍ରଗତିମୂଳକ ପଦକ୍ଷେପ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଗ୍ରହଣ କରିଛନ୍ତି। ଭାରତ ପୃଷ୍ଠରେ ଅଭିନବ ପଦକ୍ଷେପ ଗ୍ରହଣ କରାଯାଇଛି, ଯାହାକି ଇତିହାସ ହୋଇ ରହିବ। ଆମେ ଜାଣନ୍ତି ଚନ୍ଦ୍ରାୟନର ରୂପରେଖ ସହିତ G20ର ଯେଉଁ ବାସ୍ତବ ପରିସ୍ଥିତି, ତାହା ସାଧାରଣ ମଣିଷକୁ ବିଭିନ୍ନ ଭାବେ ରେଖାପାତ କରିଛି। ତେଣୁ ଏହି ପରିସ୍ଥିତିରେ ଆମେ ଆଶା କରୁ ଯେ 2024 ଏହି ପଦକ୍ଷେପ ଗ୍ରହଣ କରୁ, ଯାହାକି ସାଧାରଣ ଜନତା ତାର ଅଧିକାର ସାବ୍ୟସ୍ତ କରନ୍ତୁ ଏବଂ ପ୍ରଗତିର ଶିଖରେ ଆମ ଦେଶ ପହଞ୍ଚନ୍ତୁ। ଏହି ପ୍ରସଙ୍ଗକୁ ଆଜି ଆଲୋଚନା କରିବା ପାଇଁ ଆମେ ଏଠାରେ ଉପସ୍ଥିତ ଅଛୁ। ଏହି ସେଇ ସ୍ଥାନ ଯିଏକି କୋଲକାତାର ହାର୍ଟ ଭାବେ ପରିଚିତ। ଆମ ପାର୍ଶ୍ୱରେ ରହିଛି ଭିକ୍ଟୋରିଆ ମେମୋରିଆଲ ହଲ୍ ଏବଂ ଅନ୍ୟପଟରେ ରହିଛି ବ୍ରିଗେଡ ପଡ଼ିଆ, ଯିଏକି ଇତିହାସର ମୁଖସାକ୍ଷୀ। ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ପଛରେ ରହିଛି ଯେ ପୂର୍ବ ସେନାବାହିନୀର ମୁଖ୍ୟ ଦପ୍ତର। ତେଣୁ ଏଭଳି ପ୍ରସିଦ୍ଧି ସ୍ଥାନରେ ଆଜି ଆମେ ଏଇ ନୂଆ ବର୍ଷକୁ ଆମେ ସ୍ୱାଗତ ଜଣାଇବା ପାଇଁ ଆମ ନିକଟରେ ଉପସ୍ଥିତ ଅଛନ୍ତି ଯେ ଓଡ଼ିଶା ୱେଲଫେୟାର ସୋସାଇଟିର ସଭାପତି ନିରଞ୍ଜନ ରାଉତ। ଆମେ କଳିଙ୍ଗ ଟିଭି ତରଫରୁ ସ୍ୱାଗତ ଜଣାଉଛୁ। ଆମେ ସ୍ୱାଗତ ଜଣାଉଛୁ ଆର୍ଟ ଅଫ୍ ଗିଭିଂର କର୍ଣ୍ଣଧାର ଡକ୍ଟର ମନୋଜ ଖଟୁଆ, ଉପସ୍ଥିତ ଅଛନ୍ତି ଯେ ସଙ୍ଗୀତ ଶିଳ୍ପୀ ନିବେଦିତା ପଟ୍ଟନାୟକ, ଉପସ୍ଥିତ ଅଛନ୍ତି ବିଶିଷ୍ଟ ପ୍ରଶାସକ ଉଦୟନ ପଟ୍ଟନାୟକ ଏବଂ ଶିକ୍ଷାବିତ୍ ବିଭାସ କୁମାର ନାୟକ ଏବଂ କିଟ୍ର ଆଇନଜୀବୀ ଛାତ୍ରୀ ଗବେଷିକା ନେହା ରାଉତରାୟ। ଆମେ ପ୍ରତ୍ୟେକଙ୍କୁ ଆଜି କଳିଙ୍ଗ ଟିଭି ତରଫରୁ ସ୍ୱାଗତ ଜଣାଉଛୁ। ମୁଁ ପ୍ରଥମେ ଶ୍ରୀ ରାଉତଙ୍କ ପାଖକୁ ଯିବି। ସାର୍, ଆପଣ କୁହନ୍ତୁ ଯେ ନୂଆ ବର୍ଷକୁ ଆମେ ସ୍ୱାଗତ ଜଣାଇବା ପାଇଁ ଆମେ ଦେଖୁଛନ୍ତି ସମଗ୍ର କୋଲକାତା ଉତ୍ସବ ମୁଖର ହୋଇ ଉଠିଛି। ସେଇ ପରିବେଶରେ କଳିଙ୍ଗ ଟିଭି ମଧ୍ୟ ସାକ୍ଷୀ ରହିଛି। ଆପଣ କୁହନ୍ତୁ, ଏଇ ଯେ ନୂଆ ବର୍ଷ, ନୂଆ ବର୍ଷରେ ଆପଣ କ'ଣ ଚାହାନ୍ତି ସାର୍?
ଓଡ଼ିଶାବାସୀ କାହିଁକି, ସାରା ବିଶ୍ୱ ଭାରତବର୍ଷକୁ ମୋର ନୂଆ ବର୍ଷର ଶୁଭେଚ୍ଛା। ତେଣୁ କଥାରେ ନାହିଁ, ତୁଳସୀ ଦୁଇ ପତ୍ରରୁ ଆସେ। ତେଣୁ ପ୍ରଥମ ଏ 2024 ଆଶା କରୁଛି ଗୋଟେ କରୋନା ଫ୍ରି ଏବଂ ହେଲ୍ଦି ଇୟର୍ସ ହଉ। ବର୍ତ୍ତମାନ ଆମର ଏ ପୁରୀ ଜଗନ୍ନାଥରେ ଏବେ ଜଗନ୍ନାଥ ପରିକ୍ରମା ହେବ 17 ତାରିଖ ଏବଂ ରାମ ମନ୍ଦିର ବି ହେବ ଆଜ୍ଞା ଏଇ ଜାନୁଆରୀ 24ରେ। ତେଣୁ ଗୋଟିଏ ମୁଁ ଆଶା କରୁଛି 2024 ଯେ ଆମେ କଥାରେ ଯେମିତି ଅଛି ଗୋଟେ ରାମରାଜ୍ୟ, ତେଣୁ ଆଶା କରୁଛି ଆମ ଭାରତବର୍ଷ ଏବଂ ଓଡ଼ିଶା ଯେମିତି ଗୋଟେ ରାମରାଜ୍ୟରେ ପରିଣତ ହଉ। ଆହୁରି ଗୋଟେ ଏଇଟା ଐତିହ୍ୟ 2024, ଏଇଟା ହେଉଛି ଆମର ଖାଲି ଭାରତବର୍ଷ ନାହିଁ, ଆମ ଓଡ଼ିଶା ପାଇଁ, କାରଣ 2024ରେ ଆମର ଗୋଟେ ନୂଆ ସରକାର ହେବ ଓଡ଼ିଶାରେ ଏବଂ ଭାରତବର୍ଷରେ। ଏବଂ ଆଶା କରୁଛୁ ଏଭଳି ଗୋଟେ ସରକାର ଆସୁ ଯେ ଆମର ଜନସାଧାରଣଙ୍କର ସୁଖ ଦୁଃଖରେ ସାଥୀ ହେଉ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଭାଗିଦାରୀ ହେଉ।
ଥିଙ୍କିଂର କର୍ଣ୍ଣଧାର ଡକ୍ଟର ମନୋଜ ଖଟୁଆଙ୍କୁ ପଚାରିବି ଯେ ସାର୍, ଆପଣ ଏ ନୂଆ ବର୍ଷରେ ଆପଣ କ'ଣ ଆଶା କରନ୍ତି ଏବଂ କ'ଣ ଆପଣ ଚାହାନ୍ତି ଯେ 2023 ମସିହା ଯାହାକି ପ୍ରତିକୂଳ ପରିବେଶ ସୃଷ୍ଟି ହୋଇଥିଲା ଏବଂ ସେଇ ପଦକ୍ଷେପକୁ ବାଦ ଦେବାକୁ ହେବ?
2023ରେ ଆମେମାନେ ଯେଉଁ ବିତେଇଛନ୍ତି, ଖାଲି ଗୋଟିଏ କେବଳ ନୁହେଁ ଚନ୍ଦ୍ରୟାନ 3 ଯାନ ଯେଉଁଟାକି ୱାର୍ଲଡର ଫାଷ୍ଟ, ତା ବ୍ୟତୀତ ଆହୁରି 10 10ଟା ଆଚିଭମେଣ୍ଟ ବି କରାହେଇଛି 2023ରେ ଆମେମାନେ ଉପଲବ୍ଧି କରିଛନ୍ତି। ଏବଂ ସବୁଠୁ କଥା, ସ୍ୱର୍ବେଦ ମନ୍ଦିର ଗୋଟେ ଆମର ବନାରସରେ ହେଇଛି, 20,000 ଲୋକ ସେଠି ବସିକି ମେଡ଼ିଟେସନ୍ କରିପାରିବେ। ଆମମାନଙ୍କ ଭିତରେ ଟିକେ ଗୋଟିଏ ଚିନ୍ତାଧାରା ରହିବା ଦରକାର, ସେ ମଜଦୁର ହେଉ ବା ରାଷ୍ଟ୍ରପତି ହେଉ। ସେଥିପାଇଁ ଗୋଟେ କଥା ମୁଁ ସବୁବେଳେ ଆଜ୍ଞା କୁହେ ଯେ nobody becomes great or achieve something without whole hearted devotion.
ଆନ୍ତରିକତା ବିନା କେହି କେବେ ମହତ୍ କାର୍ଯ୍ୟ କରିପାରିନି କି ବଡ଼ ହୋଇପାରିନି। ସେ ମଜଦୁର ହେଉ ବା ରାଷ୍ଟ୍ରପତି ହେଉ, ପ୍ରତ୍ୟେକ ମନରେ ଗୋଟେ ସୁଚିନ୍ତା ଆସିବ ବୋଲି ଆଶା କରାଯାଉଛି। ଏବଂ ଯେଉଁ ସରକାର ବର୍ତ୍ତମାନ ଅଛନ୍ତି, ସେ ସରକାର ବି ବହୁମୁଖୀ କାର୍ଯ୍ୟ ହାତକୁ ନେଇଛନ୍ତି। ଆଶା କରୁଛି ଜିଡିପି ଯେମିତି କମିଟମେଣ୍ଟ କରିଛନ୍ତି 3.4 କ୍ୟାପାସିଟାରୁ 2024ରୁ 31 ଯେମିତି ସେଟା 7 4 7, 7.4 ହେବ, ସେଇଟା ଆମେ ଆଶା। ସେଇଟା ଜିଡିପି ଯଦି ବଢ଼ିଗଲା ଆଉ ସବୁକିଛି ବଢ଼ିବ, ସବୁକିଛି ଉନ୍ନତିମୂଳକ କାମ, ଯେଉଁ ଯେଉଁ କାମ ହାତକୁ ନିଆହେଇଛି, ସରକାର ନେଇଛନ୍ତି, ଏ ସରକାର ନିଶ୍ଚୟ ସକ୍ସେସ୍ ହେବେ।
ଆମ ନିକଟରେ ଉପସ୍ଥିତ ଅଛନ୍ତି ବିଶିଷ୍ଟ ପ୍ରଶାସକ ଉଦୟନ ପଟ୍ଟନାୟକ। ଆମେ ଜାଣନ୍ତି କେବଳ ପ୍ରଶାସନିକ ଦିଗ ନୁହେଁ, ସେ ସାଂସ୍କୃତିକ ଦିଗକୁ ରୁଦ୍ଧିମନ୍ତ କରିବା ପାଇଁ ବହୁବିଧ ପଦକ୍ଷେପ ଗ୍ରହଣ କରିଛନ୍ତି। ଆମେ ଶ୍ରୀ ପଟ୍ଟନାୟକଙ୍କୁ ପଚାରିବା ଯେ ଏଇ ନୂଆ ବର୍ଷରେ ଆପଣ କ'ଣ ଆଶା କରନ୍ତି ଏବଂ କ'ଣ ପରିପୂରଣ ପାଇଁ ଆପଣ ଉଦ୍ବିଗ୍ନ?
ଯେମିତି ନୂଆ ଗୋଟେ ନୂଆ ପୃଷ୍ଠାରେ ଖାତାର କାହାଣୀଟିଏ ଲେଖିବା ପାଇଁ ସେ ପୃଷ୍ଠାଟି ଅପେକ୍ଷା କରିଥାଏ, ସେମିତି 2024 ଆମ ପାଖରେ ଅପେକ୍ଷା କରୁଛି। ଆମେ ସମସ୍ତେ କିଛି ଗୋଟେ ଲକ୍ଷ୍ୟ ରଖି ଯଦି ଆମେ ଆଗେଇ ଚାଲିବା, ତ ଆମେ ନିଜ ପାଇଁ, ନିଜ ପରିବାର ପାଇଁ, ନିଜ ସମାଜ ପାଇଁ ଗୋଟେ ସୁନ୍ଦର କାହାଣୀ ଲେଖିପାରିବା। ଏଇଟା ଆମର ଲକ୍ଷ୍ୟ ରହିବା ଉଚିତ। ତା ଛଡ଼ା ମୁଁ ଶ୍ରୀ ଜଗନ୍ନାଥ ଆମ ମହାପ୍ରଭୁଙ୍କ ପାଖରେ ଏଇ ନିବେଦନ କି 2024 ଆମ ସମସ୍ତଙ୍କ ପାଇଁ ସୁଖ, ସମୃଦ୍ଧି, ସମ୍ଭାବନାର ବର୍ଷ ହେଉ।
ଆମ ନିକଟରେ ଉପସ୍ଥିତ ଅଛନ୍ତି ଯେ ସଙ୍ଗୀତ ଶିଳ୍ପୀ। ଆମେ ଦେଖିଛନ୍ତି ଯେ ବିଭିନ୍ନ ଭାବେ ତାଙ୍କର ସଙ୍ଗୀତର ଯେଉଁ ଦିଗ୍ଦର୍ଶନ ବିଭିନ୍ନ ଦିଗକୁ ଦେଇଛି ଏବଂ ସାମାଜିକ ଗଣମାଧ୍ୟମରେ ତାଙ୍କୁ ନେଇ ବିଭିନ୍ନ ଭାବେ ପ୍ରଚାର କରାଯାଇଛି। ଏବଂ ସେଇ ମହିଳା ସେ ଯେ ନିବେଦିତା ପଟ୍ଟନାୟକ, ଆମେ ମ୍ୟାଡ଼ାମକୁ ପଚାରିବା ଯେ ଆପଣ ଏଇ 2024ରେ ସାଂସ୍କୃତିକ ଜଗତକୁ ଆପଣ କେଉଁ ଦୃଷ୍ଟିରେ ଦେଖିବାକୁ ଚାହାନ୍ତି ମ୍ୟାଡ଼ାମ?
ମୋର ଏଇ ଆଶା ରହିବ ଯେ ସାଂସ୍କୃତିକ କ୍ଷେତ୍ରରେ ଆମ ଓଡ଼ିଶା ଅନେକ ଅନେକ ଉନ୍ନତି କରୁ ଏବଂ ପ୍ରତ୍ୟେକ ଆର୍ଟିଷ୍ଟ ମାନେ କାମ ପାଆନ୍ତୁ ଏବଂ ସମସ୍ତେ ନିଜର ଟ୍ୟାଲେଣ୍ଟ ଦେଖିବା ପାଇଁ ସୁଯୋଗ ପାଆନ୍ତୁ ଏବଂ ଓଡ଼ିଶା ସମସ୍ତଙ୍କ ସବୁଠୁ ଉପରେ ରହିବା ପାଇଁ ମୁଁ ଚାହୁଁଛି। ଏବଂ ସାଂସ୍କୃତିକ କ୍ଷେତ୍ରରେ ମଧ୍ୟ ଓଡ଼ିଶାର ନାଁ ହେଉ ଏବଂ ଓଡ଼ିଶାର ଆର୍ଟିଷ୍ଟ ମାନେ ବହୁତ ଆଗକୁ ଆଗକୁ ଯାଆନ୍ତୁ। ଏବଂ ଆଜି ଏଇ ଯେଉଁ ନୂଆ ବର୍ଷରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି।
ବିଭାସ କୁମାର ନାୟକ ଯେ ବିଭିନ୍ନ କ୍ଷେତ୍ରରେ ବିଶେଷ କରି ଶିକ୍ଷା ଆନ୍ଦୋଳନକୁ ରୂପରେଖ ଦେବା ପାଇଁ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି ପ୍ରତିବେଶୀ ରାଜ୍ୟରେ ଓଡ଼ିଆ ଶିକ୍ଷା କିପରି ଉଦ୍ଭାସିତ ହେବ ଏବଂ ଇଂରାଜୀ ମାଧ୍ୟମ କିପରି ସାଧାରଣ ଲୋକଙ୍କ ନିକଟରେ ପହଞ୍ଚିବ, ସେ ବ୍ୟକ୍ତିଗତ ସ୍ତରରେ ଏବଂ ଆନୁଷ୍ଠାନିକ ସ୍ତରରେ ପଦକ୍ଷେପ ଗ୍ରହଣ କରିଛନ୍ତି। ଏବଂ ନୂଆ ବର୍ଷରେ ଆପଣ କ'ଣ ଚାହାନ୍ତି?
ମୁଁ ଗୋଟିଏ କଥା ସ୍ପଷ୍ଟ କରିବା ପାଇଁ ଚାହେଁ। ଆମେ ପଢ଼ିଥିଲୁ, "Education is the perfection already been in man." କିନ୍ତୁ gradually the sphere of education is changing. ଆମେ ଜାଣିଛେ, ଅତୀତରେ ଆମ ଦେଶର ନାଳନ୍ଦା ବିଶ୍ୱବିଦ୍ୟାଳୟ ଗୋଟେ ବିଶ୍ୱସ୍ତରୀୟ ପ୍ରଶଂସାର ପାତ୍ର ଥିଲା। ଆଜି ଯେହେତୁ ନାଳନ୍ଦା ନାହିଁ, କିନ୍ତୁ ଆଜି 2023ରେ ଆମେ ଦେଖିଛୁ ଇଣ୍ଡିଆନ୍ ଅନେକ ଗୁଡ଼ା ଯେଉଁ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ୱାର୍ଲଡ ରାଙ୍କିଙ୍ଗରେ ଅନେକ ଆଗକୁ ବଢ଼ିଛି। 2022ରେ ଏମ୍ଫିଲ୍କୁ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କଲେ, କାରଣ ସେଥିରେ ପିଲାମାନଙ୍କର କ୍ୟାରିୟର ଗୋଟେ ଚ୍ୟାଲେଞ୍ଜରେ ଲାଗିଯାଉଥିଲା। ଏବଂ ଏ ପରିସ୍ଥିତିରେ ଆଜି ଆମେ ଏଜୁକେସନଟା, the sphere of education should be spreaded all over the world, ଯିଏକି କେବଳ କଲିକତା ବା ଭାରତ ବା ଓଡ଼ିଶାରେ ନୁହେଁ, ସାରା ବିଶ୍ୱ ଦରବାରରେ ଭାରତର ଯେଉଁ ନୂଆ ଶିକ୍ଷାନୀତି ବା ଏଜୁକେସନ୍ ସିଷ୍ଟମ୍ ଆଜି ଗୋଟେ ନୂଆ ରୂପ ନେବା ପାଇଁ ଚାହୁଁଛି। ଏବଂ ବିଶେଷ କରି କଲିକତା ମାଟିରେ ଆଜି ଆମର ଓଡ଼ିଆ ଭାଇମାନଙ୍କର ପିଲାପିଲିମାନେ ଆଗ ଅପେକ୍ଷା ଯଥେଷ୍ଟ ଭଲ ରେଜଲ୍ଟ କରିବାରେ ଲାଗିଛନ୍ତି।
କିଟ୍ର ଛାତ୍ରୀ, ବିଶେଷ କରି ମାଷ୍ଟର ଅଫ୍ ଲ ଛାତ୍ରୀ ନେହା ରାଉତ, ଆମେ ପଚାରିବା ଯେ ସେ ଆମେ ଦେଖିଛନ୍ତି ଯେ ମହିଳା ସଶକ୍ତିକରଣ ନେଇ ବିଭିନ୍ନ ସମୟରେ ସେ ବକ୍ତବ୍ୟ ରଖିଛନ୍ତି, ବିଭିନ୍ନ ପ୍ରକାର ରଚନା ସେ ରଖିଛନ୍ତି, ଲେଖିଛନ୍ତି ଏବଂ କୋଲକାତାରେ ତାଙ୍କର ଯେଉଁ ବିଭିନ୍ନ ପ୍ରକାର ଲେଖାକୁ ନେଇ ବହୁ ଭାବେ ଚର୍ଚ୍ଚା ହୁଏ। ଆଜିର ଦିନରେ ଆମେ ପଚାରିବା ଯେ ଏଇ ଯେ ନୂତନ ବର୍ଷରେ ମହିଳା ସଶକ୍ତିକରଣ ନେଇ ଏବଂ ଶିକ୍ଷାର ବିକାଶ ନେଇ, ବିଶେଷ କରି ଆଇନ ଶିକ୍ଷା କିପରି ସାଧାରଣ ଲୋକଙ୍କ ନିକଟରେ ପହଞ୍ଚିବ, ସେ ବିଷୟରେ କ'ଣ କୁହନ୍ତି?
ଆଜ୍ ଅ ଲ ଷ୍ଟୁଡେଣ୍ଟ ମୁଁ କହିବି ଯେ ଯେତିକି ଲଜ୍ ଏଥର ନୂଆ ଇମ୍ପ୍ଲିମେଣ୍ଟ ହେଉଛି, ଯେଉଁଟା BNSS ହଉ, BSA ହଉ ଆଉ BNS, ଯେଉଁ ନ୍ୟୁ ନ୍ୟୁ ଲଜ୍ ଆଉ ଆକ୍ଟସ୍ ଇମ୍ପ୍ଲିମେଣ୍ଟ ହେଉଛି, ଭଲସେ ଏଥର ଇମ୍ପ୍ଲିମେଣ୍ଟ ହଉ, ଲଜ୍ ଆଉ ରୁଲ୍ ଷ୍ଟ୍ରିକ୍ଟ ହଉ ଏଥର। ଆଣ୍ଡ I wish କି ଏଥର ଯେଉଁ ଲଜ୍ ଗୁଡ଼ା ହେଉଛି ଆମ ପାଇଁ, ସେ ଗରିବମାନଙ୍କୁ ହେଲ୍ପ କରୁ and it implements in a way that helps the poor people. And apart from that, ଆଉ ଆମର women empowerment ଭଲସେ ହଉ and everybody in the society ଆମେ ହେଲ୍ପ କରୁ କି ସେ ଡେଭଲପ୍ ହୁଅନ୍ତୁ। ଆମ ଇନଫ୍ରାଷ୍ଟ୍ରକ୍ଚର ଆଉ ଡେଭଲପମେଣ୍ଟ ଏମିତି ବି ଓଡ଼ିଶା ଡେଭଲପ୍ ହେଉଛି ଆଣ୍ଡ we wish କି ଆହୁରି ଡେଭଲପମେଣ୍ଟ ହଉ ଭଲସେ।
ଓଡ଼ିଶା ୱେଲଫେୟାର ସୋସାଇଟିର ସଭାପତି ନିରଞ୍ଜନ ରାଉତକୁ ଏବଂ ସେ ଦେଖିବାକୁ ପାଇଛନ୍ତି ଯେ ବିଭିନ୍ନ ନ୍ୟାୟିକ ସୁବିଧା କିପରି ସାଧାରଣ ଲୋକଙ୍କ ନିକଟରେ ପହଞ୍ଚିବ ଏବଂ ପ୍ରତିବେଶୀ ରାଜ୍ୟ ପଶ୍ଚିମବଙ୍ଗରେ ଥିବା ଓଡ଼ିଆମାନେ ବିଭିନ୍ନ ଭାବେ ବଞ୍ଚିତ ହେଉଥିବ, ସେ ପାଇଁ ସେ ଲଢ଼ାଇ କରିଛନ୍ତି। ଏ ବିଷୟରେ କ'ଣ କୁହନ୍ତି?
ଆଶା କରୁଛି ଯେ ଆମ 2024 ଆମକୁ ଗୋଟେ ନୂତନ କିରଣ ଦେଉ ଯେ ନ୍ୟାୟିକ ବ୍ୟବସ୍ଥା ଉପରେ କେମିତି ଡେଭଲପ୍ ହେବ, ଗରିବ ଲୋକମାନେ କେମିତି କ'ଣ ପାଇବେ, ସେଟାକୁ ଟିକେ ବ୍ୟବସ୍ଥା କରାଯାଉ। କିନ୍ତୁ ଆମର ଯେଉଁ ପାଶ୍ଚାତ୍ୟର ସଭ୍ୟତା ରହିଛି, ମୁଁ not only that Odisha government ଏବଂ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟଙ୍କ କତିରେ ରିକ୍ୱେଷ୍ଟ ଯେ ଆମର ଯେଉଁ ବର୍ତ୍ତମାନ ଯେଉଁ ଯୁଗ ଚାଲିଛି, ପାଶ୍ଚାତ୍ୟକୁ ସଭ୍ୟତାକୁ ଛାଡ଼ିକି ଆମର ନୂତନ, ଯେମିତି ଆମର ଇଣ୍ଡିଆ କୁ ଛାଡ଼ି ଭାରତ ଏଇକ୍ଷଣି ଆସୁଛି, ନୂଆ ପାର୍ଲାମେଣ୍ଟ ହେଲା। ତେଣୁ ଆଶା କରୁଛି ଆମର ଯେ 1 ଜାନୁଆରୀକୁ ମୁଁ ଯଦି ଫାଇନାନ୍ସିଆଲ ଇୟର ରଖିଦିଏ ଏଟାକୁ, ମାନେ ମୋର ଜାନୁଆରୀକୁ, ଏବଂ ଆମର ଯେଉଁ ରହିଛି ପଣା ସଂକ୍ରାନ୍ତି ବା ବିଷୁବ ସଂକ୍ରାନ୍ତିକୁ ଯେ ସେଇଟାକୁ ଆମର ନୂଆ ବର୍ଷ ଉପରେ ପ୍ରାଧାନ୍ୟ ଦିଅନ୍ତି। କାରଣ ଆମର ପ୍ରତ୍ୟେକ ଯେମିତି ବଙ୍ଗଳାରେ ହେଉଛି ଆମର ନୂଆ ବର୍ଷ ଏବଂ ଓଡ଼ିଶାରେ ବି ନୂଆ ବର୍ଷ, ବା ବୈଶାଖୀ ପଞ୍ଜାବରେ ବୈଶାଖୀ ବା ସାଉଥରେ ଓନମ। ତେଣୁ ଏଇଟାକୁ ଯଦି ପ୍ରାଧାନ୍ୟ ଦିଅନ୍ତେ, ତେଣୁ ଆମର ଭାରତ କଲଚର, ଭାରତ ସଂସ୍କୃତି, ଭାରତର ସନାତନ ଧର୍ମ ଉପରେ ଯେଉଁଟା ରହିଛି, ସେଟା ଭାରତ ନା ସାରା ବିଶ୍ୱରେ ଆଉ ଗୋଟିଏ ନୂଆ ଦିଗ ସୃଷ୍ଟି ହୁଅନ୍ତା।
ଶ୍ରୀ ରାଉତଙ୍କ ଠାରୁ ଆମେ ଶୁଣିଲେ ଯେ ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ, ଯାହାକି ଭାରତୀୟ ବା ଓଡ଼ିଶା ସଂସ୍କୃତି ସହିତ ଓତପ୍ରୋତ ଭାବେ ଜଡ଼ିତ ଅଛି। ଆମେ ଶ୍ରୀ ଖଟୁଆଙ୍କୁ ପଚାରିବା ଯେ ଆମେ ଜାଣନ୍ତି ଯେ ବର୍ତ୍ତମାନ ଶ୍ରୀ ଖଟୁଆ ଏକ ନୂତନ ପଦବୀରେ ଅଧିଷ୍ଠିତ ହୋଇଛନ୍ତି ଏବଂ ସେ ଡକ୍ଟର ମନୋଜ ଖଟୁଆ ପରିବର୍ତ୍ତେ ଶ୍ରୀମଦ ସ୍ୱାମୀ ଡକ୍ଟର ମନୋଜ କୁମାର ଖଟୁଆ ପରମହଂସ ଦେବ ନାମରେ ସେ ନାମିତ ହୋଇଛନ୍ତି। ତେଣୁ ଆମେ ତାଙ୍କୁ ଏହି ଅବସରରେ ସ୍ୱାଗତ ଜଣାଉଛୁ ଏବଂ ଆମେ ତ ସାର୍ଙ୍କୁ ପଚାରିବା ଯେ 2024ରେ ଭାରତର ଭାଗ୍ୟ ନିର୍ଦ୍ଧାରଣ ପାଇଁ ନୂତନ ସରକାର ଗଠନ ହେବ ଏବଂ ସେହି ସରକାରଙ୍କ ଠାରୁ ଆପଣ କ'ଣ ଚାହିଁବାକୁ ଚାହୁଁଛନ୍ତି?
ଯେ ଆମର ସରକାରଙ୍କଠୁ, ସରକାର ଯେଉଁ ଯେଉଁ ପଦକ୍ଷେପ ନେଇଛନ୍ତି ଏଇ ଯେଉଁ ସନାତନ ଧର୍ମ ଉପରେ, ଆଧ୍ୟାତ୍ମିକ ଉପରେ ବା ଡାଉନ୍ ଟ୍ରଡର ପିପୁଲଙ୍କର ଡେଭଲପମେଣ୍ଟ ଉପରେ ଯେଉଁଭଳି ଭାବରେ ଚିନ୍ତାଧାରା ନେଇଛନ୍ତି, ସେଇଠି ଚିନ୍ତାଧାରାଟାକୁ ଯେମିତି ଯେଉଁ ସାଧାରଣ ଲୋକଙ୍କଠୁ ଆରମ୍ଭ କରି ରାଷ୍ଟ୍ରପତି ପର୍ଯ୍ୟନ୍ତ ସମସ୍ତଙ୍କର ଚିନ୍ତାଧାରା ଗୋଟେ ପଜିଟିଭ ହେଉ ଏବଂ ତାଙ୍କର ଚିନ୍ତାଧାରା ଏଇଭଳି ଏକ ପରିବର୍ତ୍ତନ ହେଉ ଯେ କି ସେମାନେ ଗୋଟେ ଯେଉଁଟା ବିଶ୍ୱ ଭାରତ ଏକ ବିଶ୍ୱରେ ପ୍ରତିଷ୍ଠା ଲାଭ କରିବ, ସେଇ ଜିନିଷଟା ଯେଭଳିଆ ଆଚିଭମେଣ୍ଟ ହେବ, ଏଇଟା ସରକାର କିନ୍ତୁ ଗୋଟେ ପଦକ୍ଷେପ ନିଅନ୍ତୁ ବିଭିନ୍ନ କ୍ଷେତ୍ରରେ।
ଆମେ ସଙ୍ଗୀତ ଶିଳ୍ପୀ ନିବେଦିତା ପଟ୍ଟନାୟକଙ୍କୁ ପଚାରିବା ଯେ ଆମେ ଦେଖିଛନ୍ତି ତାଙ୍କର ବିଭିନ୍ନ ଆଲବମ୍ ବାହାରିଛି ଏବଂ ବିଶେଷ କରି ପଶ୍ଚିମବଙ୍ଗରେ ଏବଂ ଓଡ଼ିଆ ସଙ୍ଗୀତ ଜଗତରେ ସେ ବର୍ତ୍ତମାନ ଚର୍ଚ୍ଚିତ।
ମୁଁ ମୋର ଜନ୍ମଭୂମି ଓଡ଼ିଶା ମାଟିକୁ ଗୋଟେ ଗୀତଟିଏ ଡେଡିକେଟ୍ କରୁଛି। ମୋର ଗାଁଟି, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଟି, ଛୋଟ ମୋର ଗାଁଟି, ମୋର ଗାଁଟି।
ବାহ, ଧନ୍ୟବାଦ ପଟ୍ଟନାୟକ ମ୍ୟାଡ଼ାମ ଯେ ଆପଣଙ୍କ ଯେଉଁ ସୁଲଳିତ କଣ୍ଠ ପ୍ରତିଟି ପ୍ରତ୍ୟେକଙ୍କୁ କାର୍ଯ୍ୟତଃ ମୁଗ୍ଧ କଲା। ଆମେ ଯିବା ଉଦୟନ ପଟ୍ଟନାୟକଙ୍କ ପାଖକୁ। ସାର୍, ଆପଣ କୁହନ୍ତୁ ଯେ ଆପଣ ପ୍ରଶାସନିକ ସେବାରେ ରହିଛନ୍ତି ଏବଂ ବର୍ତ୍ତମାନ ଯେଉଁ ପ୍ରଶାସନିକ ଅନେକ କ୍ଷେତ୍ରରେ ଧର୍ମକୁ ଆଖିଠାର ଭଳି କାର୍ଯ୍ୟ କରୁଛି ଏବଂ ନୂଆ ବର୍ଷରେ ଆପଣ କ'ଣ ଚାହାନ୍ତି?
ଦେଖନ୍ତୁ, ନୂଆ ବର୍ଷରେ ଏହି ଅନୁରୋଧ ରହିବ ଯେ ଆମେ ସମସ୍ତେ ମିଳିମିଶି ଯେଉଁ ଭାରତବର୍ଷର ଗରିମା ଅଛି, ଯେଉଁ କଲଚର ଅଛି, ଯେଉଁ ସଂସ୍କୃତି ଅଛି, ତାକୁ ଆଗେଇ ନେଇଯିବା ସମସ୍ତେ ଏକାଠି। ଏଇ ସରକାର ଯେଉଁଭଳି ଭାବରେ ଆମର ଉନ୍ନତିମୂଳକ ପଦକ୍ଷେପ ଚାଲିଛି, ଆମେ ଆମର ବି ଆଜ୍ ଏ ସିଟିଜେନ୍ ଆମର ବି ନିଜର ଦାୟିତ୍ୱ ରହିବା ଦରକାର। ଆମେ ସମସ୍ତେ ମିଶି ଦେଶର ଉନ୍ନତି ପାଇଁ କାମ କାର୍ଯ୍ୟ କରିବା ଦରକାର।
ପାଖକୁ ଯିବି ଯେ ବର୍ତ୍ତମାନ ପରିସ୍ଥିତିରେ ତୁମେ ଯୁବ ସମାଜ ଏବଂ ତୁମର ଆଶା ଆକାଂକ୍ଷା ସୁଦୂର ପ୍ରସାରୀ, ଏଇ ଯେଉଁ ସରକାର ଆସିବ, ଏଇ ସରକାରଙ୍କୁ ଆପଣ କେଉଁ ଦୃଷ୍ଟିରେ ଦେଖିବାକୁ ଚାହାନ୍ତି, ବିଶେଷ କରି ଭାରତ ସରକାର ବା ଓଡ଼ିଶା ସରକାର?
I wish ଏଇ 2024ରେ ଯେଉଁ ଇଲେକ୍ସନ୍ସ ହେବ, ତା ଦେହରେ ଗଭର୍ଣ୍ଣାନ୍ସଟା ଭଲ ହଉ, ଗୁଡ୍ ଗଭର୍ଣ୍ଣାନ୍ସ ହଉ, ଫାସିଲିଟେଟ୍ କରନ୍ତୁ ଯେଉଁ ଗରିବ ଲୋକ ଅଛନ୍ତି ତାଙ୍କ ପାଇଁ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ହଉ, ଆଉ ଯେଉଁ ୱୁମେନ୍ ଅଛନ୍ତି ତାଙ୍କ ପାଇଁ ଟିକେ ପ୍ରୋଟେକ୍ସନ୍ ହଉ, ଯେଉଁ ବି କ୍ରାଇମ୍ସ ହେଉଛି, ତା ଉପରେ ଟିକେ କ୍ରାଇମ୍ ଉପରେ ଟିକେ ଲଜ୍ ଷ୍ଟ୍ରିକ୍ଟ ହଉ ଆଣ୍ଡ ଗଭର୍ଣ୍ଣାନ୍ସଟା ଭଲ ହଉ, ଯାହାକି ଲୋକ ସୁଖ ଆଉ ଶାନ୍ତିରେ ଯେଉଁ ବ୍ରେଡ୍ ଆଣ୍ଡ ବଟର୍, ଯେଉଁଟା main thing is the bread and butter, ତ ସେଟା ଇଜିଲି ଫାସିଲିଟେଟ୍ ହଉ।
ଆମ ଦେଶର ବର୍ତ୍ତମାନ ବି ଆମର ପଟ୍ଟନାୟକ ସାର୍ ଯେଉଁ କଥା କହିଲେ ଯେ ଆମକୁ as a good citizen, as a protective citizen, we should be aware of law. Ignorance ଆମ ଭିତରେ ଯେଉଁଟା ଅଛି କି ଆମେ ଲକୁ ଜାଣିପାରୁନାହାନ୍ତି, ଏଇଗୁଡ଼ାକୁ ଆମକୁ କମ୍ କରିବା ପାଇଁ ହେବ ଏବଂ ଗଭର୍ଣ୍ଣମେଣ୍ଟ ଯେଉଁ ଫ୍ୟାସିଲିଟି ଗୁଡ଼ା ଆମ ପାଖକୁ ପଠାଉଛନ୍ତି, ସେଗୁଡ଼ାର ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଆମମାନେ ଚିନ୍ତା କରିବା ଉଚିତ କି ୱେଦର ଗଭର୍ଣ୍ଣମେଣ୍ଟ ପଠାଉଥିବା ସମସ୍ତ ଫ୍ୟାସିଲିଟି ଗୁଡ଼ାକ ଆମ ପାଖରେ ପହଞ୍ଚୁଛି କି ନାହିଁ। ଆଜି କିନ୍ତୁ ମୁଁ ଗୋଟେ କଥା ଲକ୍ଷ୍ୟ କରୁଛି, ଜବ୍ କ୍ରିଏସନ୍ ବଢ଼ିଛି, ଆଗ ଅପେକ୍ଷା ବଢ଼ିଛି ଏବଂ ଆଶା କରୁଛୁ 2024ରେ ଆମର ଝିଅ ଯେଉଁ କଥା କହିଲେ, ନାରୀମାନେ ସୁରକ୍ଷା ପାଆନ୍ତୁ।
ପ୍ରତ୍ୟେକଙ୍କର ବକ୍ତବ୍ୟ ଥିଲା ଯେ ଯେଉଁ ସରକାର ଯେଉଁ ଗଠନମୂଳକ ପଦକ୍ଷେପ ଗ୍ରହଣ କରୁଛନ୍ତି, ଯେଉଁ ନୀତି ନିର୍ଦ୍ଧାରଣ କରୁଛନ୍ତି, ତାହା ପ୍ରକୃତ ଅର୍ଥରେ ବାସ୍ତବ ରୂପ ନେଉ। ତେଣୁ ଆମେ ପ୍ରତ୍ୟେକ ଆଶା କରନ୍ତି 2024ରେ ଜଗନ୍ନାଥ ଏଭଳି ଦିଗ୍ଦର୍ଶନ ଦିଅନ୍ତୁ ଯେ ସୁଖ ସମୃଦ୍ଧି ପରିବାର ଠାରୁ ବିଶ୍ୱରେ ପର୍ଯ୍ୟନ୍ତ ପ୍ରତ୍ୟେକଙ୍କ ଠାରେ ନିବନ୍ଧିତ ହେଉ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ କୋଲକାତା ଟକ୍ କାର୍ଯ୍ୟକ୍ରମ ମାଧ୍ୟମରେ ବୁଦ୍ଧିଜୀବୀମାନେ ପ୍ରତିକ୍ରିୟା ରଖୁଥିଲେ। ବର୍ଷ 2024 ଆଶା ଏବଂ ଆକାଂକ୍ଷାର ବର୍ଷ ହେଉ ବୋଲି ସମସ୍ତେ ଆଶା ବ୍ୟକ୍ତ କରିଛନ୍ତି। ଆମେ ବି ୱିଶ୍ କରୁଛୁ ଆପଣ ସମସ୍ତଙ୍କର ଏଇ ନୂଆ ବର୍ଷଟି ଭଲରେ କଟୁ। ସମୟ ଗୋଟେ ଛୋଟ ବ୍ରେକ୍ର।